ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଘଟଣାସ୍ଥଳରେ କ୍ୱିକ୍ ରିଆକ୍ସନ ଟିମ୍ ପହଞ୍ଚି ତନାଘନା କରିବା ସହ ଯାଞ୍ଚ ଜାରି ରଖିଛନ୍ତି। ତେବେ ଦିଲ୍ଲୀ ବାରାଣସୀ ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ଧମକ ମିଳିଛି। ସକାଳ 5ଟା 35 ମିନିଟ୍ରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ବିମାନ ଉଡ଼ାଣ ଭରିବାର କିଛି ସମୟ ପୂର୍ବରୁ ବୋମା ଥିବା ନେଇ ଖବର ମିଳିଥିଲା। ଏହାପରେ ସମସ୍ତ ଯାତ୍ରୀଙ୍କୁ ଏମର୍ଜେନ୍ସି ଗେଟ୍ ଦେଇ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଥିଲା। ସିଆଇଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବିମାନର ଶୌଚାଳୟରୁ ବୋମା ଲେଖାଯାଇଥିବା ଏକ ଟିସୁ ପେପର ମିଳିଥିଲା। ତେଣୁ ତୁରନ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କେହି କେହି ଏହାକୁ ଗୁଜବ ବୋଲି ମନେ କରୁଥିବା ବେଳେ ବିମାନର ଯାଞ୍ଚ ପାଇଁ ବିମାନ ଚଳାଚଳ ସୁରକ୍ଷା ଟିମ୍ ଏବଂ ଏକ ବୋମା ନିଷ୍କାସନକାରୀ ଟିମ୍ ଉପସ୍ଥିତ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ସାମଗ୍ରୀ ବି ବିମାନ ଭିତରୁ ମିଳିନଥିବା ସୂଚନା ରହିଛି। ତେବେ ପୂର୍ବରୁ ସୋମବାର ଦିନ ମଧ୍ୟ ମୁମ୍ବାଇର ତାଜମହଲ ପ୍ୟାଲେସ୍ ହୋଟେଲ ଏବଂ ଛତ୍ରପତି ଶିବାଜୀ ମହାରାଜା ଅନ୍ତର୍ଜାତୀୟ ବିମାନବନ୍ଦରରେ ବୋମା ଥିବା ନେଇ ଧମକ ମିଳିଥିଲା। କିନ୍ତୁ ଉଭୟ ସ୍ଥାନରେ ଅନୁସନ୍ଧାନ ପରେ ଏହା ଗୁଜବ ବୋଲି ଜଣାପଡ଼ିଥିଲା। ସେହିପରି କିଛିଦିନ ତଳେ ରାଜଧାନୀ ଦିଲ୍ଲୀ ସ୍କୁଲ ସମେତ ଦିଲ୍ଲୀ ବିମାନବନ୍ଦର ଓ 10ଟି ହସ୍ପିଟାଲରେ ବିସ୍ଫୋରଣ ନେଇ ସମାନ ଧରଣର ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଆଉ ସେହି ଧମକ ପରେ ବିମାନବନ୍ଦର ଏବଂ ବିଭିନ୍ନ ହସ୍ପିଟାଲରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ସହ ଦମକଳ ବାହିନୀକୁ ପଠାଯାଇ ଯାଞ୍ଚ କରାଯାଇଥିଲା। ସେହିପରି ଆଜି ପୁଣି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ଧମକ ମିଳିଛି।